ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଚଳନ୍ତା କାରରେ ଲାଗିଲା ନିଆଁ। ନବରଙ୍ଗପୁର ସହର ମାଝିଗୁଡ଼ା ରାସ୍ତା ଦେଇ ତେନ୍ତୁଲିଖୁଣ୍ଟି ଯାଉଥିବା ଏକ କାରରେ ନିଆଁ ଲାଗି କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛନ୍ତି। ନବରଙ୍ଗପୁର ବିଜରାଗୁଡ଼ାର ଭୀମ ନାୟକଙ୍କ ଚାରଭଲେଟ୍ ଗାଡ଼ି ଘରକୁ ଫେରୁଥିବା ବେଳେ ଇଞ୍ଜିନ୍ରୁ ହଠାତ୍ ନିଆଁ ଲାଗିଯାଇଥିଲା। କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଗାଡ଼ି ମାଲିକ କହିଛନ୍ତି। ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟଠାରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଧ୍ୟକ୍ଷ ଶ୍ରୀ ତ୍ରିନାଥ ପାତ୍ରିକା ପତାକା ଉତ୍ତୋଳନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସାଧାରଣତନ୍ତ୍ର ଦିବସ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। କଲେଜର ପୂର୍ବତନ ସାଂସଦ ଶ୍ରୀ ବେଣୁଧର ପାତ୍ର, ରମାକାନ୍ତ ଦଳାଇ, ଅତୁଲ କୁମାର ନାୟକ, ଉଦୟ ଚନ୍ଦ୍ର ହିଆଲଙ୍କ ସମେତ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ କଲେଜ କର୍ମଚାରୀଙ୍କ ଉପସ୍ଥିତି ଥିଲା। ଖୋର୍ଦ୍ଧା ଜିଲ୍ଲା ବିଜେବି ହାଇସ୍କୁଲ ପଡ଼ିଆଠାରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସେବା କରିଥିବା ବିଭିନ୍ନ ଅଙ୍ଗନୱାଡ଼ି କର୍ମୀଙ୍କୁ ପ୍ରଶଂସା କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ଜିତୁ ମିତ୍ର, ଜିଲ୍ଲାପାଳ ସନତ କୁମାର ମହାନ୍ତି, ଉପଜିଲ୍ଲାପାଳ ମନୋଜ ପାଢ଼ୀ, ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ ଓ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ଗ୍ରାମର SMVB team Potlampur ପକ୍ଷରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ଚନ୍ଦ୍ର ରେଡ୍ଡି ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ବଉଳାଙ୍ଗ ଓ ପାଟପୁର ମଧ୍ୟରେ ମୁକାବିଲା ହୋଇଥିଲା। ଏହି ଉଦ୍ଘାଟନ ମ୍ୟାଚ୍ର ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁବାସିନୀ ବାରିକ ଓ ସମିତି ସଭ୍ୟା ଶ୍ରୀମତୀ ବନ୍ଦନା ନାହକ ଯୋଗ ଦେଇଥିଲେ। ବରୀ ବ୍ଲକ ଅନ୍ତର୍ଗତ ଧାରପୁର ରାମନବମୀ ଛକଠାରେ ବିଜେଡି ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶ ପାଇଁ ପ୍ରାଣବଳି ଦେଇଥିବା ଓ ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ସେ କରିଥିବା ମହାତ୍ମାମାନଙ୍କ ସ୍ମୃତିକୁ ମନେ ପକାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସରପଞ୍ଚ ଟି ରୋଜାଲିନ ଶାନ୍ତି, ବିଜୟାନନ୍ଦ ଜେନା, ଶ୍ରୀଧର ସେଠୀ, ଗିରେନ୍ଦ୍ର ପତି, ଗୁରୁଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିବାରୁ ବିଧାୟିକା ସେମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ମା ମାଟି ଦେବନ୍ତାର ମହାନ ପର୍ବ ଟୋକିମରା ଅବସରରେ ଆଜି ଥୁଆମୂଳରାମପୁର ବ୍ଲକର ଭାରତ କେନ୍ଦ୍ର ପଡ଼ିଆ, କମାରକାନି, କିଆ ପଦର ଭଳି ପ୍ରମୁଖ ସ୍ଥାନମାନଙ୍କରେ ବଳିକଟା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ପାଇଁ ନୃତ୍ୟ ପରିବେଷଣ ପ୍ରତିଯୋଗିତା ଆୟୋଜନ ହୋଇପାରିନଥିବା ଦେଖିବାକୁ ମିଳିଥିଲା, ଯାହାକି କଳାକାରଠାରୁ ଆରମ୍ଭ କରି ଦର୍ଶକମାନଙ୍କୁ ନିରାଶ କରିଥିଲା। ବାସୁଦେବପୁର ପୌରପାଳିକାର ଯାଦବ ମହାସଂଘ ଆନୁକୂଲ୍ୟରେ ରାଧାକୃଷ୍ଣ ମନ୍ଦିର ପରିସରରେ ଯୁବ ଯାଦବ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ବନମାଳୀ ବାରିକ ସଭାପତିତ୍ୱ କରିଥିଲେ। ଯାଦବ ମହାସଂଘ ସମ୍ପାଦକ ଭାଗୀରଥୀ ପଲାଇ, ସାମ୍ବାଦିକ ରମାକାନ୍ତ ଡାଙ୍ଗୁଆ, କୃଷ୍ଣପୁର ସରପଞ୍ଚ କମଳାକାନ୍ତ ବାରିକ, ଆଇନଜୀବୀ ନାରାୟଣ ନାୟକ, ସାଂଗଠନିକ ସମ୍ପାଦକ ଉତ୍ତମ କୁମାର ବାରିକ ଯୋଗ ଦେଇଥିଲେ। ଯାଦବ ସଂଘ ସଂଗଠନକୁ ମଜବୁତ କରିବା ପାଇଁ ଯୁବ ଯାଦବ ସଂଘ ଗଠିତ ହୋଇଛି। ଏଥିରେ ସଭାପତି ଭାବେ କୃଷ୍ଣଚନ୍ଦ୍ର ମହାକୁଡ଼, ସମ୍ପାଦକ ମାୟାଧର ବାରିକ, ଉପସଭାପତି ବାବୁଲି ନାୟକ, ଯୁଗ୍ମ ସମ୍ପାଦକ ବ୍ରହ୍ମାନନ୍ଦ ବାରିକ ଓ କୋଷାଧ୍ୟକ୍ଷ ଭାବେ ଦୁର୍ଯ୍ୟୋଧନ ମହାକୁଡ଼ ମନୋନୀତ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା କଣ୍ଟାବାଞ୍ଜି ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାମରେ ତଦାରଖ କରିଥିଲେ। ଜିଲ୍ଲାପାଳ ଶ୍ରୀ ରାଣା କଣ୍ଟାବାଞ୍ଜି ଏନ୍ଏସି ଅଧୀନରେ ଥିବା 11 ନମ୍ବର ୱାର୍ଡର ବନ୍ଧପଡ଼ା ଶିବ ମନ୍ଦିର ପୋଖରୀ ପରିଦର୍ଶନ କରି ତାର ପୁନରୁଦ୍ଧାର କେମିତି ଅତି ଶୀଘ୍ର ହୋଇପାରିବ ସେ ନେଇ ନିର୍ବାହୀ ଅଧିକାରୀଙ୍କୁ କହିଥିଲେ। କଣ୍ଟାବାଞ୍ଜି ଡାକ୍ତରଖାନା ପରିଦର୍ଶନ କରି ଡାକ୍ତରଖାନାରେ ରୋଗୀଙ୍କ ପାଇଁ ନିର୍ମିତ ହୋଇଥିବା ନୂତନ ୱାର୍ଡ ଏବଂ ରିପେୟାରିଂ ହେଉଥିବା ବିଲ୍ଡିଂଗୁଡ଼ିକ ବୁଲି ଦେଖିଥିଲେ ଏବଂ କଣ୍ଟାବାଞ୍ଜିରେ ଥିବା ଆହାର କେନ୍ଦ୍ର, ଶିଶୁ ଉଦ୍ୟାନ ଉପରେ ନଜର ପକାଇଥିଲେ। ପରେ ଏନ୍ଏସି ପକ୍ଷରୁ ତିଆରି ହୋଇଥିବା STP plant, micro composting centre ବୁଲି କେମିତି ଆହୁରି ଅଧିକ ସୁନ୍ଦର ଏବଂ ସୌନ୍ଦର୍ଯ୍ୟ ହୋଇପାରିବ ସେ ନେଇ ସମୀକ୍ଷା କରିଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସରସ୍ୱତୀ ଶିଶୁ ମନ୍ଦିରଠାରେ ଶ୍ରୀରାମ ମନ୍ଦିର ନିର୍ମାଣ ନିଧି ସମର୍ପଣ ଅଭିଯାନ ସମିତି ରେଢ଼ାଖୋଲ ପକ୍ଷରୁ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ଆସନ୍ତା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ନିଧି ନିର୍ମାଣ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ ଚହଟାପଦ ଆଶ୍ରମର ଅଧ୍ୟକ୍ଷ ତ୍ରିଲୋଚନ ଦାସ ଉପସ୍ଥିତ ରହି ରାମ ମନ୍ଦିର ନିର୍ମାଣ ବିଷୟରେ ଆଲୋଚନା କରିଥିଲେ। ଜାତୀୟ ସଡ଼କ ସୁରକ୍ଷା ମାସ 2021 ପାଳନ ଅବସରରେ ସ୍ଥାନୀୟ ଗାନ୍ଧୀ ପାର୍କରେ ରାହାଗିରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ସଂସ୍ଥା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଚେତନତା ମାସ ପାଳନ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ, ସିଟି ଡିଏସ୍ପି କ୍ଷୀରସାଗର ନାୟକ ଏବଂ ବିଭିନ୍ନ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଦେବଦତ୍ତ କ୍ଲବ କେନ୍ଦୁଆ ଭଟ୍ଟାର ନବନିର୍ମିତ ସଭାଗୃହରେ ମାଇଗ୍ରେସନ ପ୍ରୋଜେକ୍ଟ କର୍ମକର୍ତ୍ତାଙ୍କ ଏକ ଜରୁରୀ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଉକ୍ତ ବୈଠକରେ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାଇସିଲେଟ ଶ୍ରୀଯୁକ୍ତ ନିରଞ୍ଜନ ଶାହ ତଥା ଡିପିସି ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭା କାର୍ଯ୍ୟରେ ଗାଇସିଲେଟ ବ୍ଲକ ତରଫରୁ କମ୍ପ୍ୟୁଟର ପ୍ରୋଗ୍ରାମର ବିକାଶ ପଣ୍ଡା, ନରେଗା ସହକାରୀ ସୁନୀଲ ସାହୁ ପ୍ରମୁଖ ଉପସ୍ଥିତ ରହି ସମୀକ୍ଷା କାର୍ଯ୍ୟ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଆଦମପୁର ଓ କମାଗଡ଼ ସେକ୍ଟରରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପ୍ରଥମ ଦଫାରେ କୁଞ୍ଜ ବିହାରୀପୁର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକା ପ୍ରଦାନ କରାଯାଇଛି। ଏଠାରେ 250 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରଥମ ଦିନରେ 182 ଜଣ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଅଙ୍ଗନବାଡ଼ି ସହାୟିକାମାନଙ୍କୁ ଏହି ଟିକା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ପକ୍ଷରୁ ଶୁକ୍ରବାର 32ତମ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ସାମ୍ବାଦିକ ହରିହର ନାଥ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ 200 ଜଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଟିକା ଦେବା ପାଇଁ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ପ୍ରାୟ 100 ଜଣଙ୍କୁ ଟିକାକରଣ କରାଯିବ ବୋଲି ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା ଯୋଗଦେଇ ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଅନୁଆପଡ଼ା ଗାଁର ସୁଲୋଚନା ରାଉତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସ ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହି ଘଟଣା ପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଯାଇଥିଲା। ଭଦ୍ରକ ଜିଲ୍ଲା ଅବକାରୀ ଅଧୀକ୍ଷକ ଗୌତମ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ଆଖୁଆପଦା ଆନିକଟ ନିକଟରେ ଏକ ଇଣ୍ଡିଗୋ କାରରୁ 400 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ସେହିପରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ମୁଗୁପୁର ଗ୍ରାମର ଲିପୁରଞ୍ଜନ ଦେହୁରୀଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚଢ଼ାଇଗୁଆଁ ଯୁଗରୂପା ବିଦ୍ୟା ଭବନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 2001 ବ୍ୟାଚ୍ ପିଲାଙ୍କୁ ନେଇ ଅନୁଷ୍ଠିତ ହେଲା ବନ୍ଧୁ ମିଳନ। ଅନୁଷ୍ଠିତ ବନ୍ଧୁ ମିଳନ ଉତ୍ସବରେ ମଞ୍ଚାସୀନ ଅତିଥି ରୂପେ ସମସ୍ତ ଗୁରୁଜୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 2001 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇ ସେହି ପୁରୁଣା ଦିନର ଅବିସ୍ମରଣୀୟ ଦିନଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡରେ କୋଭିଡ କଟକଣା ମଧ୍ୟରେ ପାଳିତ ହେଲା 72ତମ ସାଧାରଣତନ୍ତ୍ର ଦିବସ। ଆଠଗଡ଼ ମହୋତ୍ସବ ପଡ଼ିଆରେ ଉପଜିଲ୍ଲାପାଳ ପତାକା ଉତ୍ତୋଳନ କରିବା ସହିତ ପୋଲିସ ବାହିନୀ ଦ୍ୱାରା ପ୍ରଦତ୍ତ ଗାର୍ଡ ଅଫ୍ ଅନର ଗ୍ରହଣ କରାଯାଇଥିଲା। ନିସ୍ୱାର୍ଥପର ସେବା କରି ରାଜ୍ୟକୁ ଏକ ନମ୍ବର କରିଥିବା କରୋନା ଯୋଦ୍ଧାମାନଙ୍କ ବିଷୟରେ ଆଲୋକପାତ କରିବା ସହ ସେମାନଙ୍କୁ ସମ୍ମାନିତ କରିଥିଲେ ଉପଜିଲ୍ଲାପାଳ। ଏହାସହ ଅଞ୍ଚଳରେ ଏକ 500 ମିଟର ଲମ୍ବର ତିରଙ୍ଗା ପ୍ରଦର୍ଶନ କରାଯାଇଛି। 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଧରାକୋଟ ନେତାଜୀ କ୍ଲବ ଆନୁକୂଲ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଉନ୍ମୋଚିତ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସହ ବହୁ କଂଗ୍ରେସ କର୍ମୀ ଓ ଯୁବନେତା ଯୋଗ ଦେଇଥିଲେ। ସଭାରେ ମାନ୍ୟବର ବିଧାୟକ ଦେଶ ପାଇଁ ମହାତ୍ମା ଗାନ୍ଧୀଙ୍କ ତ୍ୟାଗ, ବଳିଦାନ ଓ ମହାନତା ବିଷୟରେ ଆଲୋଚନା କରିଥିଲେ। ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥ ଛାୟଲସିଂ ନିକଟରେ ବାଇକ୍ ସ୍କର୍ପିଓ ମୁହାଁମୁହିଁ ଦୁର୍ଘଟଣା। ବାଇକ୍ ଚାଳକ ଗୁରୁତର ହୋଇ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଦ୍ରୁତ ଗତିରେ ଖସି ପଳାଇ ଆସୁଥିବା ବେଳେ ବନ୍ତ ପୋଲିସ ଗାଡ଼ିଟିକୁ ଜବତ କରିଛି। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।